ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଅଷ୍ଟମ ଦିନ। ଓଡ଼ିଆ ଚଳଚ୍ଚିତ୍ର ବହୁତ ଭଲ ଚାଲିଛି। ଆଉ ଏଇଟା ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ସୁବର୍ଣ୍ଣ ଯୁଗ। ସେ 2004 ମସିହାରେ ପ୍ରଥମେ ଗୋଟେ ନୂଆ ଯୁଗ ଆରମ୍ଭ କରିଥିଲେ। ପୁଣି 2024 ମସିହା, ମାନେ 20 ବର୍ଷ ପରେ ପୁଣି ଆଉ ଗୋଟେ ନୂଆ ଯୁଗ ଆରମ୍ଭ କରୁଛନ୍ତି, ଯେଉଁଟାକି ଓଡ଼ିଆ ସିନେମା ଜଗତରେ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଚଳେ। ଆଜି 56ରୁ 58ଟି ଶୋ ଚାଲିଛି ଭୁବନେଶ୍ୱରରେ। ସେହିଭଳି 13ଟି ଶୋ ଚାଲିଛି କଟକରେ। ବ୍ରହ୍ମପୁରରେ ମଧ୍ୟ ଆଉ ଗୋଟେ ଶୋ ବଢ଼ିଥିଲା, ରୁକ୍ମଣୀ ଟକିଜ୍, ଏବେ ହାଉସଫୁଲ୍ ସମ୍ପୂର୍ଣ୍ଣ ରୂପେ ଯାଇଛି। ଭୁବନେଶ୍ୱରରେ ଆପଣମାନଙ୍କର ଶ୍ରୀୟା ସ୍ତୁତି ସିନେପୋଲିସ୍ ପୁରା ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍, 4ଟା ଶୋ ଯିବ। ସେଭଳି ଆପଣମାନଙ୍କର କେଶରୀଟା ହାଉସଫୁଲ୍ ଯାଇଛି। ସେଭଳି ଆପଣମାନଙ୍କର ଅଲରେଡ଼ି ମହାରାଜା ହାଉସଫୁଲ୍। ଆଉ ଅନ୍ୟାନ୍ୟ ଶୋ ଚାଲିଛି। ପାଖାପାଖି ଆଜି 10ଟାରୁ 20ଟା ଶୋ ହାଉସଫୁଲ୍ ଯିବ ଭୁବନେଶ୍ୱରରେ। ସେଭଳି ଆଉ ଅବଶିଷ୍ଟ ଶୋ ମଧ୍ୟ ବହୁତ ଭଲ ଯାଇଛି। ସେଭଳି ଆପଣମାନଙ୍କର ବ୍ରହ୍ମପୁରରେ ହାଉସଫୁଲ୍ ଚାଲିଛି। ସେଭଳି ଆପଣମାନଙ୍କର ବାଲେଶ୍ୱରରେ ହାଉସଫୁଲ୍ ଚାଲିଛି। ଭଦ୍ରକରେ ମଧ୍ୟ ହାଉସଫୁଲ୍ ଚାଲିଛି। ଆଉ ଆପଣମାନଙ୍କର ଯେଉଁ ରହିଲା ଅନ୍ୟାନ୍ୟ ଜାଗା ଗୁଡ଼ାକ ସବୁ ଯେଉଁଗୁଡ଼ା ରହୁଛି, ଆଠଗଡ଼ ହେଲା, ନା ସରି, ବରଗଡ଼, ତା ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଆଉ ଆଜିର ମୁଭିଟା ଅନଲାଇନ୍ ଟିକେଟ୍ ଟିକେ କାଲି ଅପେକ୍ଷା ଟିକେ କମ୍ ଯାଉଛି, କିନ୍ତୁ ମେ ବି ଏହା ରାତି ସମୟ ବେଳକୁ ଯେଉଁଟା ଆପଣମାନଙ୍କର 4ଟା 5ଟା ଯେଉଁ ଶୋ ଗୁଡ଼ାକ ସବୁ ରହିଛି, 7ଟା ଶୋ ଗୁଡ଼ାକ ସବୁ ରହିଛି, ସେଗୁଡ଼ାକ ମେ ବି ବଢ଼ିଯାଇପାରେ। ତଥାପି ଦେଖନ୍ତୁ, ଏହାର ଯେଉଁ ଟ୍ରେଣ୍ଡିଙ୍ଗଟା ଯେଉଁ ରହିଛି, ଏବେ ସୁଦ୍ଧା 7 ପଏଣ୍ଟ ସମଥିଙ୍ଗ, ମାନେ 8K ପାଖାପାଖି ରହିଛି, ଯେଉଁଟାକି ବହୁତ ବଢ଼ିଆ କଲେକ୍ସନ୍ ହେବ। ମେ ବି ଆଜି ସେଇ 38 ଲକ୍ଷ, 35 ଲକ୍ଷରୁ 38 ଲକ୍ଷ ପର୍ଯ୍ୟନ୍ତ ହେବ ବୋଲିକି ଆମର ପ୍ରେଡ଼ିକ୍ସନ୍ କହୁଛି। ଆଉ ଗୋଟେ ବହୁତ ବଡ଼ ଖବର ଗୋଟେ, ଆଉ 3 କୋଟି ଟଙ୍କା କଲେକ୍ସନ୍ କରିଦେଲା ଆପଣମାନଙ୍କର ଫାଷ୍ଟ ୱିକ୍ରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ମୁଭି କରିପାରିନଥିଲେ। ଆଉ ଆମେ ତ କହିବା, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ଯୁଗ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁବର୍ଣ୍ଣ ଯୁଗ। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।